ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଝିରପାଣିଠାରେ ଅଛି ଆଉ ବର୍ଷା ବି ଛାଡ଼ି ଯାଇଛି, ପାଗ ବି ବହୁତ ଭଲ ଅଛି, ଦେଖିପାରୁଥିବେ, ବହୁତ ମଜା ଲାଗୁଛି। ବର୍ତ୍ତମାନ ଏଇଠୁ ଆମେ ଯିବା ଝିରପାଣି ଠାରୁ ନୂଆ ଗାଁ, ଯେଉଁଟାକି ମୋଟୋ ବ୍ଲଗ୍ ଏବେ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ହେବ। ତା ସହିତ ଆପଣ ଦେଖିବେ ରାସ୍ତାରେ ବହୁତ ଭଲ ଭଲ ଭ୍ୟୁ ବି ଅଛି। ତ ଚାଲନ୍ତୁ, ରାଇଡ଼କୁ ଏନ୍ଜୟ କରନ୍ତୁ ଆଉ ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ବି ମାର୍କେଟ ସବୁ ହେଲାଣି। ଯେଉଁଟାକି ନୂଆ ଗାଁ ଗଲାବେଳକୁ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଏଇ ନୂଆ ଗାଁ ରାସ୍ତାଟି ଏବେ କନେକ୍ଟ ହେଇଛି ରାଞ୍ଚିକୁ ବି ଆଉ ରାଉରକେଲା RMC ଦ୍ୱାରା ବି ମାନେ ଏବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦିଆଯାଇଛି। ବସ୍ ବି ଯାଉଛି ଏବେ ବର୍ତ୍ତମାନ ନୂଆ ଗାଁକୁ। ମାନେ ଅଟୋ ବି ଦେଖନ୍ତୁ, ଅଟୋ ସବୁ ଯାଉଛି। ଆଉ ଏପଟେ ସବୁ ବହୁତ ସାରା ଏବେ ଦେଖନ୍ତୁ ଡେଭଲପ୍ ବି ହେଲାଣି। ଘର ଦେଖନ୍ତୁ, ନୂଆ ନୂଆ କେତେ ସବୁ ବନୁଛି, ମାର୍କେଟ ବି ସବୁ ଏବେ ହେଉଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଜାଗା ଭ୍ୟୁ ବି ଆଉ ଦେଖନ୍ତୁ କେତେ ମସ୍ତ ଲାଗୁଛି। ଇଚ୍ଛା ହେଉଛି ଏପଟେ ଗୋଟେ ଘର ବନେଇକି ରହିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏବେ ରାଉରକେଲାରେ ଦେଖନ୍ତୁ ପ୍ଲଟ୍ ବି ମିଳିବାଟା ବହୁତ ମୁସ୍କିଲ ହେଲାଣି। ସେଥିପାଇଁ ଲୋକ ବହୁତ ଏପଟେ ଏବେ ପ୍ଲଟ୍ କିଣୁଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୋର ମାଇକ୍ଟି ହେଲମେଟ୍ ଭିତରେ ଲାଗିଛି। ସାଉଣ୍ଡ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ମୋତେ କମେଣ୍ଟରେ ଟିକେ ଜଣାଇବେ, କାହିଁକିନା ଆପଣ କମେଣ୍ଟରେ ଜଣାଇଲେ ହିଁ ମୁଁ ଜାଣିପାରିବି କି ସାଉଣ୍ଡ କ୍ୱାଲିଟି ଭଲ ଆସୁଛି କି ଖରାପ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ରାଉରକେଲା ମାର୍କେଟ, ଝାଡ଼ଖଣ୍ଡ ମାର୍କେଟକୁ ଯେତେ ବି ପନିପରିବା ଯାଏ, ପ୍ରାୟତଃ ଆପଣ ଏଇ ସାଇଡ଼ରୁ ଦେଖିବେ, ଖୁଟଗାଁ, ନୂଆଗାଁ ସାଇଡ଼ରୁ ଯାଏ, କାହିଁକିନା ଏପଟେ ବହୁତ ସାରା ଲୋକ ପନିପରିବା ଚାଷ କରନ୍ତି। ଦେଖନ୍ତୁ, ବହୁତ ସାରା ଲୋକ କରୁଛନ୍ତି। ଆପଣଙ୍କୁ ଦେଖେଇବି ଆଗକୁ ଗଲେ ନୂଆଗାଁ ଜାଗାରେ ଦେଖିବେ, ରୋଡ଼ ସାଇଡ଼ରେ ଖାଲି ଦେଖିବେ ପନିପରିବା ଚାଷ କରନ୍ତି ଲୋକମାନେ। ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ଆସନ୍ତୁ ରାଇଡ଼ରେ, ଦେଖନ୍ତୁ କେତେ ବହୁତ ମଜା ଲାଗେ। ଆଉ ଏସବୁ ଆପଣ ଦେଖୁଛନ୍ତି, ନୂଆ ନୂଆ ସବୁ ଆପଣଙ୍କର ସିମେଣ୍ଟ ବ୍ରିକ୍ ସବୁ ବନା ହେଉଛି ଏଇ ଜାଗାରେ। ଘର ବି ଦେଖନ୍ତୁ କେତେ ବହୁତ ସୁନ୍ଦର ସୁନ୍ଦର ବନାଗଲାଣି। ଦେଖନ୍ତୁ କୁକୁଡ଼ାଟା କେତେ ବଢ଼ିଆ ହେଇଛି ନା? ମୋତେ ଲାଗୁଛି ଫ୍ରେଣ୍ଡ, ଦେଖନ୍ତୁ, ରୋଡ଼ ଚଉଡ଼ା ହେବାର ଅଛି, କାହିଁକିନା JCB ଲାଗିଛି, ରୋଡ଼କୁ ସଫା କରୁଛି ଆଉ ଚଉଡ଼ା ବି ହେଉଛି, କାହିଁକିନା ଏଇ ରୋଡ଼ଟା ରାଞ୍ଚିକୁ କନେକ୍ଟ ହେଇଛି। ଆପଣ ଏପଟ ସାଇଡ଼୍ ଆସିବେ ତ ଭଲ ଦେଶୀ କୁକୁଡ଼ା ବି ଆପଣଙ୍କୁ ବହୁତ ମାନେ ଚିପ୍ ରେଟ୍ରେ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଖୁଟଗାଁରେ ପହଞ୍ଚିଗଲୁ। ଦେଖନ୍ତୁ ଖୁଟଗାଁ ମାର୍କେଟ ଆପଣ ଦେଖିପାରୁଥିବେ। ଖୁଟଗାଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ମୁଁ, ଖୁଟଗାଁର ପରିବା ମାର୍କେଟ ଦେଖାଇ ଦେଉଛି ଟିକେ, ଦେଖନ୍ତୁ। ଆଉ ମାର୍କେଟ ବି ଦେଖନ୍ତୁ ସବୁ। ଦେଖନ୍ତୁ, ବଡ଼ ଏବେ ବର୍ତ୍ତମାନ ଖୁଟଗାଁ ବି ବହୁତ ବଡ଼ ମାର୍କେଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଆଗରେ ରେଲୱେ ଫାଟକ ଅଛି, କାହିଁକିନା ଆମେ ସେପଟେ ଏବେ ଯିବାନି, ବର୍ତ୍ତମାନ ଆମେ ନୂଆ ଗାଁ ଯିବା। ଆପଣ ସେପଟେ ଗଲେ ତିତିରକେଲା ପିକନିକ୍ ସ୍ପଟ୍ ଆସିବ ଆଉ ବିଶ୍ରା ମୁଣ୍ଡ ବି ଆସିଯିବ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏଇଠୁ ରିଟର୍ନ ନେଉଛି। ଆପଣମାନଙ୍କୁ ଜଷ୍ଟ ଆସିଥିଲି ଦେଖାଇବା ପାଇଁ ମାର୍କେଟଟାକୁ।
ଦେଖନ୍ତୁ, କେତେ ବହୁତ ସୁନ୍ଦର ସୁନ୍ଦର। ଏଠି ଦେଖନ୍ତୁ, ମେଡ଼ିକାଲ ଷ୍ଟୋର ବି ଖୋଲିଗଲାଣି ଖୁଡ଼ଗାଁରେ। ଆଉ ମାର୍କେଟ ବି ବହୁତ ଭିଡ଼ ହୁଏ ଏ ଜାଗାରେ, କାହିଁକିନା ଏ ଜାଗାରେ ପନିପରିବା ଟିକେ ଭଲ ଶସ୍ତାରେ ବି ମିଳିଯାଏ। ଦେଖନ୍ତୁ, କାହିଁକିନା ଭିତରେ ବହୁତ ଭିଡ଼ ଅଛି, ମୁଁ ସେଥିପାଇଁ ଯାଇପାରୁନି। ଆପଣଙ୍କୁ ବାହାରର ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖୁଡ଼ଗାଁ। ଏଇ ଜାଗାଟି ଆପଣ ଦେଖିପାରୁଥିବେ। ଆଉ ଆମେ ଦେଖନ୍ତୁ, ବସ୍ ବି ସର୍ଭିସ୍ ଚାଲିଛି ନୂଆ ଗାଁକୁ। ବର୍ତ୍ତମାନ ଆମେ ଏଇ ମାର୍କେଟ ନ ଯାଇକି ନୂଆ ଗାଁକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତାଟି ହେଉଛି ନୂଆ ଗାଁ ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ବାଇକ୍ ପୁରା ଆପଣ ଏଇ ଥଣ୍ଡା ଥଣ୍ଡା ରାସ୍ତାରେ, ଗଛ ବି ପୁରା ଦେଖନ୍ତୁ, ପୁରା ଛାଇରେ ଯିବେ। ଦେଖିପାରୁଥିବେ କୋଉ ଭଳିଆ ଲାଲ ଲାଲ ମାଟି। ଏଇ ଜାଗାରେ ବାଦାମ ଚାଷ ହୁଏ। ଦେଖନ୍ତୁ, ଏବେ ବର୍ତ୍ତମାନ ଲାଗିଛି ବହୁତ ସାରା ପନିପରିବା ବି ଦେଖନ୍ତୁ ଚାଷ ହେଉଛି। ଦେଖନ୍ତୁ, ରୋଡ଼ ସାଇଡ଼ରେ ଗୋଟେ ବହୁତ ସୁନ୍ଦର ମନ୍ଦିର ବି ଗୋଟେ ଅଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ ଏଇ ରାସ୍ତାଟା ଏବେ ବର୍ତ୍ତମାନ ନୂଆ ହେଉଛି। ଦେଖନ୍ତୁ, ଆପଣ ନୂଆ ଗାଁ ଯିବାକୁ ଗଲେ ଏଇ ଟନେଲଟା ପାର କରିବାକୁ ପଡ଼ିବ। ଫ୍ରେଣ୍ଡ, ବର୍ତ୍ତମାନ ରହିଲା ନୂଆ ଗାଁକୁ ଆଉ 3 କିଲୋମିଟର। ଆପଣ ଦେଖନ୍ତୁ କୋଉ ଭଳିଆ ନଜାରା, ଭ୍ୟୁ ଦେଖନ୍ତୁ ଖାଲି। ଫ୍ରେଣ୍ଡ, କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖନ୍ତୁ ଫଟୋସୁଟ୍ ଲୋକେସନଟି। ଆପଣ ଦେଖିଥିବେ ବଲିଉଡ଼ ମୁଭିରେ ଏଇଭଳିଆ ହିଁ ଲୋକେସନ୍ ଥାଏ। ଦେଖନ୍ତୁ, ଆପଣ ଯେବେ ବି ଯିବେ ନୂଆ ଗାଁ ଗଲାବେଳକୁ, ଟିକେ ମୋ ରିକ୍ୱେଷ୍ଟ ରହିଲା, ଟିକେ ରହିକି ଏଇଠି ଆପଣ ଫଟୋସୁଟ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ ପଚାରିବେ ଆପଣ ଫ୍ରେଣ୍ଡ ମାନେ କି ଭାଇ, କେଉଁ ଜାଗାରେ ରହିକି ଫଟୋ ସୁଟ୍ କରିଥିଲୁ? ଦେଖନ୍ତୁ କେଉଁ ଭଳିଆ ନଜାରା, ଦେଖନ୍ତୁ ଖାଲି। ବହୁତ ଲମ୍ବା ଲମ୍ବା ଗଛ ଅଛି, ଯେଉଁଟାକି ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ, ପୁରା ସେ ଏଣ୍ଡ ପର୍ଯ୍ୟନ୍ତ ଅଛି। ଆପଣମାନେ ଦେଖୁଥିବେ ନୂଆ ଗାଁର ଏଇ ଫାୟାର ଷ୍ଟେସନ। ଦେଖନ୍ତୁ, ବର୍ତ୍ତମାନ ମୁଁ ନୂଆ ଗାଁ ମାର୍କେଟରେ ପହଞ୍ଚି ସାରିଛି। ଏ ପଛପଟେ ଦେଖୁଛନ୍ତି ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ଆପଣ ଯେବେ ବି ଆପଣ ଆସିବେ ନୂଆ ଗାଁକୁ ତ ପେଟ୍ରୋଲର ଆପଣ ପ୍ରୋବ୍ଲେମ୍ ଫେସ୍ କରିବେନି, କାହିଁକିନା ଏଇଠି ପେଟ୍ରୋଲ ପମ୍ପ ବି ଅଛି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ନୂଆ ଗାଁର ମାର୍କେଟକୁ, କାହିଁକିନା ଆଜି ମୁଁ ଭୁଲ ଦିନରେ ବି ଆସିଯାଇଛି, କାହିଁକିନା ଆଜି ପନିପରିବା ହାଟ ବସିନି। ତ ଦେଖନ୍ତୁ, ବାକି ମୁଁ ଯାହା ବି କିଛି ଅଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇ ଜାଗାରେ SBI ATM ବି ଅଛି। ଆଉ ତା ସହିତ ଦେଖନ୍ତୁ, ବହୁତ ମାନେ ଅଟୋ ବି ଆପଣଙ୍କୁ ଏଇ ଜାଗାରୁ ମିଳିଯିବ, ବସ୍ ବି ଲାଗିଛି ଦେଖନ୍ତୁ ରାଉରକେଲାକୁ ଯିବା ପାଇଁ, ଆଉ ଅଟୋ ବି ଦେଖନ୍ତୁ ଅଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ମାର୍କେଟ, ହୋଲ୍ ମାର୍କେଟ ଆପଣଙ୍କୁ ଦେଖେଇବି ନୂଆ ଗାଁର। ମାର୍କେଟ ବି ଦେଖିବେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଗୋଟେ ପନିପରିବା ହାଟ ଲାଗେ, କାହିଁକିନା ଆଜି ତ ବନ୍ଦ ଅଛି। ବହୁତ ସାରା ଏମିତି ଏପଟେ ବହୁତ ଗଳି ବି ଅଛି, ବହୁତ ସାରା ଜାଗାରେ ପନିପରିବା ବିକାଯାଏ। କାହିଁକିନା ଆପଣ ନୂଆ ଗାଁ ଆସିବେ ତ ବହୁତ ଚିପ୍ ରେଟ୍ରେ ପନିପରିବା ପାଇବେ।
ଦେଖୁଥିବେ, ମୋ ପଛରେ ବି ବହୁତ ସାରା ଦୋକାନ ବି ଦେଖନ୍ତୁ ଅଛି, ଯେଉଁଟାକି ବହୁତ ଏଠି ଚିପ୍ ରେଟ୍ରେ ମିଳିଯାଏ। ଆଉ ତା ସହିତ ଦେଖନ୍ତୁ, ନୂଆ ଗାଁର ଗ୍ରାମ ପଞ୍ଚାୟତ ଅଛି ଏ ଜାଗାରେ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। ଆପଣ ଦେଖୁଥିବେ ପଛରେ ଯେଉଁଟା ଅଛି କି ନୂଆ ଗାଁର ଗ୍ରାମ ପଞ୍ଚାୟତ। ଆପଣ ଏଇ ଜାଗାକୁ ଆସିବେ, ବହୁତ ଟେଷ୍ଟି ଟେଷ୍ଟି ଖାନା ବି ମିଳେ ଆଉ ଫାଷ୍ଟଫୁଡ଼୍ ବି ବହୁତ ବଢ଼ିଆ ମିଳେ ଏଇ ଜାଗାରେ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ରାଉରକେଲାକୁ ବାହାରିଗଲା ବସ୍, ଯେଉଁଟାକି ନୂଆ ଗାଁରୁ ଯିବ ରାଉରକେଲାକୁ। ଫ୍ରେଣ୍ଡ, ଏଇ ତ ଥିଲା ନୂଆ ଗାଁର ମାର୍କେଟ। ଆପଣଙ୍କୁ କେମିତି ଲାଗିଲା ମାର୍କେଟଟି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Take care, bye bye.